ଏସିଆ କପ୍ର ଫାଇନାଲ ମୁକାବିଲାରେ ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ହେବ ଜୋରଦାର ଲଢ଼େଇ। ଶ୍ରୀଲଙ୍କାର ପ୍ରେମଦାସା ଷ୍ଟାଡିୟମରେ ଖେଳାଯିବ ଏହି ଫାଇନାଲ ମୁକାବିଲା, ଯେଉଁଥିରେ ହେବ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର। ମଇଦାନ ପ୍ରସ୍ତୁତ, ଖେଳାଳି ବି ପ୍ରସ୍ତୁତ, ବସ୍ ଅପେକ୍ଷା କିଏ ମାରିନେଉଛି ବାଜି। କାରଣ 8 ଥର ଟ୍ରଫି ଜିତିବା ଲକ୍ଷ୍ୟରେ ରହିଛି ଭାରତୀୟ ଟିମ୍। ସୁପର ସଣ୍ଡେରେ ଆଜି ହେବ ସୁପର ମୁକାବିଲା। ଉଭୟ ଦଳ ଆଜି ଟ୍ରଫି ହାତେଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଥିବା ବେଳେ ବିଗତ 5 ବର୍ଷ ହେବ ଭାରତ କୌଣସି ଟ୍ରଫି ପାଇନଥିବାରୁ ଏସିଆ କପ୍ ଜିତିବାକୁ ପୂରା ଚେଷ୍ଟା କରିବ। ତେବେ ଆଗକୁ ଦିନିକିଆ ବିଶ୍ୱକପ୍ ରହିଥିବାରୁ ଭାରତ ପାଇଁ ଏହି ଟ୍ରଫି ଜିତିବା ଗୁରୁତ୍ୱପୂର୍ଣ୍ଣ। ଶ୍ରୀଲଙ୍କା ମୁଖ୍ୟ ବୋଲରମାନେ ଆହତ କାରଣରୁ ଟିମ୍ରେ ନଥିବା ବେଳେ ନୂଆ ବୋଲରମାନେ ମଧ୍ୟ ଭଲ ବୋଲିଂ କରୁଥିବା ଦେଖିବାକୁ ମିଳୁଛି। କୁହାଯାଉଛି, ଶ୍ରୀଲଙ୍କା ବିପକ୍ଷରେ ପୂର୍ବ ମ୍ୟାଚ୍ ଖେଳିଥିବା ସବୁ ଖେଳାଳି ଟିମ୍ରେ ସାମିଲ ହେବେ। ସୁପର 4 ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ଭାରତ କମ୍ ସ୍କୋର କରି ବିଜୟୀ ହୋଇଥିବାରୁ ଭାରତର ପଲ୍ଲା ଭାରି ରହିବ। ତେବେ ସୁପର 4ରେ ଶ୍ରୀଲଙ୍କା ଓ ପାକିସ୍ତାନକୁ ଭାରତ ପରାସ୍ତ କରିଥିବା ବେଳେ ବାଂଲାଦେଶଠୁ ହାରିଥିଲା। ସେହିପରି ଶ୍ରୀଲଙ୍କା ଟିମ୍ ପାକିସ୍ତାନ ଓ ବାଂଲାଦେଶଠାରୁ ବିଜୟୀ ହୋଇଥିବା ବେଳେ ଭାରତଠାରୁ ପରାସ୍ତ ହୋଇଥିଲା। ତେବେ ସୁପର 4ରେ ଭାରତଠୁ ପରାଜୟର ପ୍ରତିଶୋଧ ନେବାର ଲକ୍ଷ୍ୟ ରହିଛି ଶ୍ରୀଲଙ୍କା ଟିମ୍ର। ରିପୋର୍ଟ, ପ୍ରତିଦିନ ଟିଭି।